ଛଳନା ପ୍ରତାରଣା କ'ଣ ଜାଣିନି। ସେବା ପାଇଁ ଆସିଛି, ସେବା ସାରି ଯିବି। କୌଣସି ପ୍ରତିକୂଳ ପରିସ୍ଥିତି ମୋତେ ପ୍ରତିରୋଧ କରିପାରିବ ନାହିଁ, କାରଣ ମୋ ରଥରେ ଆପଣ ସାରଥୀ। ବିଗତ 5 ବର୍ଷ ତଳେ ଆପଣ ମୋତେ ଆପଣଙ୍କ ସେବକ ଭାବେ ସୋଲର ପଞ୍ଚାୟତର ସରପଞ୍ଚ ଭାବରେ ଆଶୀର୍ବାଦ ଦେଇ ନିର୍ବାଚିତ କରି ସେବା କରିବା ପାଇଁ ସୁଯୋଗ ଦେଇଥିଲେ। ମୁଁ ଦୃଢ଼ ନିଶ୍ଚିତ, ମୁଁ କେବେ ହେଲେ ଆପଣଙ୍କ ସେବାରୁ ବିଚ୍ୟୁତ ହୋଇନାହିଁ। ଅନେକ ପ୍ରତିକୂଳ ପରିସ୍ଥିତି ସାମ୍ନା କରିଛି, ହେଲେ ଡରିନି ବା ଆପଣଙ୍କ ସମ୍ମାନ କେବେ ହେଲେ ନିଲାମ କରିବାର ସୁଯୋଗ ଦେଇନି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଁ ଆପଣଙ୍କ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ଆନ୍ତରିକତା, ଭଲ ପାଇବା ଓ ଆଶୀର୍ବାଦକୁ ପାଥେୟ କରି ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛି। କିଛି କାର୍ଯ୍ୟ ହୋଇଛି ଓ କିଛି କାର୍ଯ୍ୟ ଅଧୁରା ରହିଯାଇଛି। ସେହି କାର୍ଯ୍ୟକୁ ପୂର୍ଣ୍ଣ କରିବା ମୋର ଲକ୍ଷ୍ୟ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ନିର୍ମଳ ଭାବମୂର୍ତ୍ତି, ଯୁଗାନ୍ତକାରୀ ପଦକ୍ଷେପ, ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ପାଇଁ ମୁଁ ପୁନର୍ବାର ପ୍ରାର୍ଥୀ ହୋଇଛି। ଅତୀତ ବର୍ଷ କୋଭିଡ ସମୟରେ ମୁଁ ଦୀର୍ଘ 6 ମାସ ଧରି ସୋଲର ସଂଗରୋଧ ଗୃହରେ ପ୍ରବାସୀମାନଙ୍କ ସେବା ପାଇଁ କଟାଇ ଦେଇଥିଲି। ଘର ମୁହଁ ଚାହିଁନଥିଲି। ସେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଜିଲ୍ଲାପାଳ ମୋ ସେବାରେ ସନ୍ତୁଷ୍ଟ ହୋଇ ମୋତେ ଶୁଭେଚ୍ଛା ଜଣାଇଥିଲେ। ସେ ସମ୍ମାନର ଅଧିକାରୀ ଆପଣ, ମୁଁ ନିମିତ୍ତ ମାତ୍ର। ସେ ତାଙ୍କ ବକ୍ତବ୍ୟରେ ଏହି ପଞ୍ଚାୟତକୁ ସ୍ୱଚ୍ଛ, ସମୃଦ୍ଧ, ସ୍ୱାଭିମାନୀ, ଦୁର୍ନୀତିମୁକ୍ତ କରି ଗଢ଼ି ତୋଳିବା, ଦଳମତ ନିର୍ବିଶେଷରେ ପଞ୍ଚାୟତବାସୀଙ୍କ ସ୍ୱାର୍ଥ ପାଇଁ ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରିବେ ଓ ଭୋଟର ଭାଇ ଭଉଣୀ, ମଉସା ମାଉସୀ, ଦାଦା ଖୁଡ଼ି, ଗୁରୁ ଗୁରୁଜନଙ୍କ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ଆଶୀର୍ବାଦକୁ ପୁଞ୍ଜି କରି ଆଗକୁ ବଢ଼ିବେ। ଆଶା ଓ ବିଶ୍ୱାସ ଆପଣ କେବେ ମୋତେ ସେଥିରୁ ବଞ୍ଚିତ କରିବେ ନାହିଁ। ସେବକ ମାଲିକର ଭାବ, ଭକ୍ତ ଭଗବାନଙ୍କ ସହିତ ସମାନ। ଆଦେଶ ଆପଣଙ୍କର ଆଉ କର୍ତ୍ତବ୍ୟ ମୋର।
ନୀଳମଣି ରାଉତ, ସୋଲର ଗ୍ରାମ ପଞ୍ଚାୟତ।
ଏ 2022 ମସିହା ତ୍ରିସ୍ତରୀୟ ନିର୍ବାଚନରେ ଆପଣ ନିର୍ବାଚନ ରଣାଙ୍ଗନରେ ପ୍ରାର୍ଥୀ ହୋଇଛନ୍ତି ସରପଞ୍ଚ ପ୍ରାର୍ଥୀ ହିସାବରେ। ତେବେ ଆପଣ ଆଗାମୀ ଦିନରେ ପଞ୍ଚାୟତବାସୀଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ?
ଆମେ ବିଗତ 5 ବର୍ଷ ପଞ୍ଚାୟତରେ ଶାସନରେ ଥିଲୁ। ଶାସନ ସିନା କରିଥିଲୁ, କିନ୍ତୁ ନିଜକୁ ଶାସକ କେବେ ଭାବିନୁ, ଆମେ ସେବକ ଭାବିଛୁ। ଲୋକଙ୍କୁ ସେବା କରିଛୁ 5 ବର୍ଷ, ଅହରହ ଦିନରାତି ଏକ କରିକି ସେବା କରିଛୁ। ଫନି, ବାତ୍ୟା, ମରୁଡ଼ି, ଲକଡାଉନ୍, ସଟଡାଉନ୍, କରୋନା ସବୁର ସାମ୍ନା କରିଛୁ ଏବଂ ରାଜ୍ୟରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ବି ପାଇଛୁ, ଜିଲ୍ଲାରୁ ଜିଲ୍ଲାପାଳଙ୍କ ପ୍ରଶଂସା ବି ପାଇଛୁ, ଅନ୍ୟ ଜାଗାରୁ ମଧ୍ୟ ପ୍ରଶଂସା। ଆମ ପଞ୍ଚାୟତର ନାଁକୁ ଆମେ ଉପରକୁ ନେଇଛୁ। ଅନେକ କାମ କରିଛୁ, ପାଣିର ସୁବିଧା କରିଛୁ, ପ୍ରାୟ ସବୁ ପଞ୍ଚାୟତର ସବୁ ଜାଗାକୁ ପାଣିର ସୁବିଧା ଆମେ କରିଛୁ। ଆଲୋକୀକରଣ ପ୍ରାୟ ସବୁ ଛକଠାରୁ ବଜାର ପର୍ଯ୍ୟନ୍ତ, ଗାଁଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ଆଲୋକୀକରଣ କରିଛୁ ଏବଂ ରାସ୍ତା କରିଛୁ, ଅଙ୍ଗନବାଡ଼ି କରିଛୁ। ସେବା ଲୋକଙ୍କର ଯେତେବେଳେ ସେବା କାମ ପଡ଼େ, ଯେକୌଣସି ଡାକ୍ତରଖାନାଠାରୁ ଲଗେଇକି ଥାନା ଫାଣ୍ଡି ପର୍ଯ୍ୟନ୍ତ ଆମେ ଲୋକଙ୍କର ସେବା କରିଛୁ।
ଆଜ୍ଞା, ଅତୀତ ତ ଆପଣ ବହୁତ ସେବା କରିଛନ୍ତି ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେତେବେଳେ କରୋନା ରୋଗୀମାନେ ଆସି ଆଶ୍ରୟ ନେଲେ, ସେତେବେଳେ ଦୀର୍ଘ 3 ମାସ ଧରି ଆପଣ ନିଜର ଘର ଭୁଲି ଯାଇଥିଲେ। ସେଥିପାଇଁ ଆପଣ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳଙ୍କଠାରୁ ପ୍ରଶଂସା ପତ୍ର ପାଇଥିଲେ। ଯଦି କୌଣସି ସମୟରେ ଆଗାମୀ ଦିନରେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ, ଆପଣ କେବେ ହେଲେ ଏ ଲୋକଙ୍କ ସେବାରୁ ବିରତ ରହିବେ ନାହିଁ ତ?
ସତ କଥା, 3 ମାସ ନୁହେଁ, ପାଖାପାଖି 6 ମାସ ମୁଁ ଘରକୁ ଯାଇନଥିଲି ଏବଂ ବାହାରେ ରହିଥିଲି। କ୍ୱାରେଣ୍ଟାଇନ୍, ନିଜେ କ୍ୱାରେଣ୍ଟାଇନ୍ ହେଇ ରହିଥିଲି। ଲୋକଙ୍କ, ମୋ ପଞ୍ଚାୟତବାସୀଙ୍କୁ କରୋନା ଦାଉରୁ ରକ୍ଷା କରିବା ପାଇଁ ମୁଁ ଦିନରାତି ଏକ କରିକି ଲଢ଼େଇ କରିଥିଲି ଆଉ ଲଢ଼େଇରେ ମୁଖ୍ୟମନ୍ତ୍ରୀ ମୋତେ ପ୍ରଶଂସା ଦେଇଥିଲେ। ଏବଂ ସୋଲର ଖାଲି ମୋତେ ନୁହେଁ, ସୋଲର ପଞ୍ଚାୟତ ତଥା ମୋ ସାଙ୍ଗରେ ଥିବା ଅଙ୍ଗନବାଡ଼ି, ଆଶା ଯେଉଁମାନେ କାମ କରୁଥିଲେ, ସମସ୍ତଙ୍କୁ ପ୍ରଶଂସା ମୁଖ୍ୟମନ୍ତ୍ରୀ କରିଥିଲେ। ଆଶା କରୁଛୁ ଆଗାମୀ ଦିନରେ ଯଦି ସେମିତି କୌଣସି ପରିସ୍ଥିତି ଆସେ, ଆମେ ନିଶ୍ଚିତ ଭାବରେ ସାମ୍ନା କରିବୁ ଏବଂ ପଞ୍ଚାୟତବାସୀ ଯଦି ପୁଣି ଆମକୁ ସେବା କରିବାର ସୁଯୋଗ ଦିଅନ୍ତି, ଅନେକ ଅଧୁରା କାମ ରହିଛି, ଆମେ ଏକ ପଞ୍ଚାୟତର ହେଉଛି ପୂର୍ଣ୍ଣାଙ୍ଗ କରିବା ପାଇଁ, ଗୋଟେ ସୁନ୍ଦର ପଞ୍ଚାୟତ, ସବୁଜ ପଞ୍ଚାୟତ ଏବଂ ଶାନ୍ତ ପଞ୍ଚାୟତ କରିବା ପାଇଁ ଆମେ ଦିନରାତି ଏକ କରି ଆମେ ସମୟ ଦେବୁ ଏବଂ ପଞ୍ଚାୟତବାସୀଙ୍କ ସେବା।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।